ରେସ୍ରେ ଆଗରେ କିଏ? କ'ଣ କହୁଛି ସି ଭୋଟର ସର୍ଭେ ରିପୋର୍ଟ? କାହା ପ୍ରତି ବଢ଼ିଛି ଲୋକଙ୍କ ଭଲ ପାଇବା? ନିର୍ବାଚନ ଯେତିକି ପାଖଉଛି, ବିହାର ରାଜନୀତି ସେତିକି ସରଗରମ ହେଉଛି। କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀ ମୁକୁଟ, ନିର୍ବାଚନ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଜନସାଧାରଣଙ୍କ ମନୋଭାବ ଅନେକ କଥା ସ୍ପଷ୍ଟ କରୁଛି। ତାଜା ସର୍ଭେରୁ ଯାହା ସାମ୍ନାକୁ ଆସିଛି, ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି। ଫେବୃଆରୀ ତୁଳନାରେ କମିଛି ତେଜସ୍ୱୀଙ୍କ ଲୋକପ୍ରିୟତା। ଜୁନ୍ 2025ର ସି ଭୋଟର ସର୍ଭେ ଅନୁଯାୟୀ 35% ଲୋକଙ୍କ ପସନ୍ଦ ସହିତ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆରଜେଡି ନେତା ତେଜସ୍ୱୀ ଯାଦବ ଶୀର୍ଷରେ ଅଛନ୍ତି। ଫେବୃଆରୀରେ ତାଙ୍କର ଲୋକପ୍ରିୟତା 41% ଥିଲା, ଏପ୍ରିଲରେ 36% ଥିଲା ଏବଂ ଜୁନ୍ ମାସରେ ଏହା 35%କୁ ହ୍ରାସ ପାଇଛି। ଏହି 6% ହ୍ରାସ ତେଜସ୍ୱୀ ଯାଦବଙ୍କ ପାଇଁ ସତର୍କ ଘଣ୍ଟି ହୋଇପାରେ। ଅନ୍ୟପକ୍ଷରେ ଯଦି ଆମେ ନୀତିଶ କୁମାରଙ୍କ କଥା କହିବା, ତେବେ ଫେବୃଆରୀରେ 18% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଥିଲେ। ଏପ୍ରିଲରେ ଏହି ସଂଖ୍ୟା 15% ଥିଲା ଏବଂ ଜୁନରେ ଏହା ପୁଣି 17%କୁ ବୃଦ୍ଧି ପାଇଛି। ଏଥିସହ ଜନସୁରଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏହି ସର୍ଭେରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଫେବୃଆରୀରେ ତାଙ୍କର ଲୋକପ୍ରିୟତା 15% ଥିଲା, ତାପରେ ଏପ୍ରିଲରେ ଏହା 17% ଏବଂ ଜୁନରେ 18% ହୋଇଗଲା। ଏହାର ଅର୍ଥ ହେଉଛି, ପ୍ରଶାନ୍ତ କିଶୋର ମଧ୍ୟ ଏହି ନିର୍ବାଚନରେ ବହୁତ କିଛି କରିପାରିବେ। ଏହା ସହିତ ପ୍ରଶାନ୍ତ କିଶୋର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଜନସାଧାରଣଙ୍କ ଦ୍ୱିତୀୟ ପସନ୍ଦ ପାଲଟିଛନ୍ତି। ଲୋକ ଜନଶକ୍ତି ପାର୍ଟି ନେତା ଓ କେନ୍ଦ୍ର ମନ୍ତ୍ରୀ ଚିରାଗ ପାସୱାନ ବିହାରରୁ ନିର୍ବାଚନ ଲଢ଼ିବା ମୁଡ୍ରେ ଅଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ଲୋକପ୍ରିୟତାରେ ଚିରାଗଙ୍କ ପ୍ରତି ବଢ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ଭଲ ସଂକେତ। ଫେବୃଆରୀରେ କେବଳ 4% ଲୋକ ତାଙ୍କୁ ପସନ୍ଦ କରିଥିଲେ ଏବଂ ଜୁନରେ ଏହା 10%କୁ ବୃଦ୍ଧି ପାଇଛି। ଏପ୍ରିଲରେ ଏହି ସଂଖ୍ୟା 6% ଥିଲା। ସେହିପରି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଲୋକପ୍ରିୟତାରେ ମଧ୍ୟ ପରିବର୍ତ୍ତନ ଆସିଛି। ଫେବୃଆରୀରେ 8% ଲୋକ ତାଙ୍କୁ ପସନ୍ଦ କରୁଥିବା ବେଳେ ଏପ୍ରିଲରେ ଏହା 13%କୁ ପହଞ୍ଚିଥିଲା। କିନ୍ତୁ ଜୁନରେ ଏହା ପୁଣି 10%କୁ ହ୍ରାସ ପାଇଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ, ତାହା ନିର୍ବାଚନର ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ରିକଲ୍ ଓଡ଼ିଶା।